ଶ୍ରୀମାନ ଅରବିନ୍ଦ ଘୋଷଙ୍କ ସହ କଥୋପକଥନ ପ୍ରବନ୍ଧଟି ଇଣ୍ଡିଆ ଗୋଟେ ତାମିଲ ସାପ୍ତାହିକ ତାର ସେପ୍ଟେମ୍ବର 18 ତାରିଖ 1909 ମସିହା ସଂଖ୍ୟାରେ ବାହାରିଥିଲା, ସେଥିରୁ ସଂଗୃହୀତ ହେଇଛି। ଅଳ୍ପ ଦିନ ତଳେ ଆମର ଜଣେ ସାମ୍ବାଦିକ କଲିକତା ଯାଇ ମହାଜ୍ଞାନୀ ଶ୍ରୀଯୁକ୍ତ ଅରବିନ୍ଦ ଘୋଷଙ୍କ ସହ ବିଭିନ୍ନ ବିଷୟରେ କଥୋପକଥନ କରିଥିଲେ। ସେହି କଥୋପକଥନର କିୟଦଂଶ ଏଠାରେ ଆମେ ପ୍ରଦାନ କରୁଛୁ। ଏଇଟା ପେପରରେ ସାପ୍ତାହିକରେ ବାହାରିଥିଲା। ଆମ ସମ୍ବାଦଦାତା କଲେଜ ସ୍କୋୟାର ଷ୍ଟ୍ରିଟ୍ କଲିକତାରେ ପହଞ୍ଚି ଅରବିନ୍ଦ ବାବୁଙ୍କର ଦର୍ଶନ କରିଥିଲେ। ସେଇ ଗୃହଟି ବାବୁ କୃଷ୍ଣ କୁମାର ମିତ୍ରଙ୍କର ଥିଲା। ସେତେବେଳେ କୃଷ୍ଣ କୁମାର ମିତ୍ରଙ୍କୁ ଆଣ୍ଡାମାନ କଳାପାଣି ପାର କରାଯାଇଥାଏ। କୃଷ୍ଣ କୁମାର ବାବୁଙ୍କର ପରିବାର ବର୍ଗ ତଳ ତାଲାରେ ବସବାସ କରୁଥାନ୍ତି। ଉପର ତାଲାଟିରେ ତାଙ୍କର ପତ୍ରିକା ସଞ୍ଜୀବନୀ ଅଫିସ ଥିଲା। ସେଥିରେ ଦୁଇଟି ବଖରା ଘର ଥାଏ। ଅରବିନ୍ଦ ବାବୁ ସେଇ ଦୁଇ ବଖରା ଘରେ ତାଙ୍କର ଲେଖାପଢା କରନ୍ତି ଓ ଗଲା ଆସିଲା ଲୋକଙ୍କୁ ସାକ୍ଷାତ କରନ୍ତି। ଆମର ସମ୍ବାଦଦାତା ଯାଇ ଯେତେବେଳେ ଅରବିନ୍ଦ ବାବୁଙ୍କୁ ପ୍ରଥମେ ଦେଖନ୍ତି, ତାଙ୍କ ମନରେ ଆସିଲା, ଏଇ ବ୍ୟକ୍ତିଟି କଣ ଅରବିନ୍ଦ ବାବୁ? ପରନ୍ତୁ ସିଏ ସେତେବେଳେ ପର୍ଯ୍ୟନ୍ତ ତାଙ୍କ ଆଖିକୁ ଚାହିଁନଥାନ୍ତି। ଅରବିନ୍ଦର ମାନେ ସିଏ ସମ୍ମାନ ସହତା, ମାନେ ସମ୍ମାନର ସହିତ ଆମେ ଯେମିତି ହିନ୍ଦୀରେ କହନ୍ତି ଅମକ ଜି, ଆଉ ସେମିତି ଓଡ଼ିଆରେ ଯେମିତି କହନ୍ତି ବା କଣ କୁହନ୍ତି ଶ୍ରୀମାନ ଲଗାନ୍ତି ଏବଂ ବାବୁ ଲଗାନ୍ତି, ଏମିତି ସବୁ ଲଗାନ୍ତି। ସେମିତି ସିଏ କହୁଛନ୍ତି ଅରବିନ୍ଦଙ୍କର କ୍ଷୀଣ ଶରୀର, ମାନେ ସେ ଏତେ ପତଳା ଦେଖିକି ସିଏ ବିଶ୍ୱାସ କରିପାରିଲେନି ଇଏ ହଉଛନ୍ତି ଶ୍ରୀଅରବିନ୍ଦ ବୋଲି। ସିଏ ଏକ ସାଧାରଣ ଲୋକ ପରି ବସିଥାନ୍ତି। ଖଣ୍ଡେ ଚଦର ତାଙ୍କ ଦେହରେ ପଡିଥାଏ। ତାଙ୍କୁ ଦେଖି ଆମ ସମ୍ବାଦଦାତା ଚିନ୍ତା କରିବାକୁ ଲାଗିଲେ, ଏହି କଣ ସେଇ ଯୋଗୀ ଯିଏକି ଆମମାନଙ୍କର ଉତ୍ଥାନ ନିମନ୍ତେ ଜନ୍ମଗ୍ରହଣ କରିଛନ୍ତି, ଭାରତକୁ ନୂଆ ପଥ ଦେଖାଇବା ପାଇଁ? ଏଇଟା 1909 ମସିହାରେ ଲେଖା। ଯେତେବେଳେ ଆମର ସମ୍ବାଦଦାତା ତାଙ୍କର ସେଇ ଚକ୍ଷୁ ଯୁଗଳ ଦର୍ଶନ କଲେ, ତାଙ୍କ ମନରେ ଆପେ ଆପେ ସେଇ ବିଶ୍ୱାସ ପୁନଃ ପ୍ରତିଷ୍ଠିତ ହେବାକୁ ଲାଗିଲା। ତେଣୁ ଏଇଠି ମୁଁ ଆକ୍ଚୁଆଲି ଗୋଟେ କଥା କହିବାକୁ ଚାହୁଁଛି, ଯୋଉ ଅନେକ ଲୋକ ଯୋଉମାନେ କେତେ ଗୁଡେ ଘଟଣା ଜାଣିନଥାନ୍ତି, ସେଇଥିପାଇଁ ବେଳେ ବେଳେ କହନ୍ତି ଯେ ଶ୍ରୀଅରବିନ୍ଦ ହଉଛନ୍ତି ପଳାତକ ବୋଲି। ସେ କୁହନ୍ତି ନା ଆମର ସ୍ୱାଧୀନତା ସଂଗ୍ରାମ ଛାଡିକିରି ପଳେଇଲେ। କିନ୍ତୁ ଦେଖନ୍ତୁ, ଯେତେବେଳେ ସେ ଆଲିପୁର ବୋମାର ଆମେ କାଲି ବି ଟିକେ ଟିକେ ପଢୁଥିଲେ, ଯଦି ପୁରା ଡିଟେଲ୍ସ ପଢିବା ଦେଖିବା ଯେ ଶ୍ରୀଅରବିନ୍ଦ ଯେତେବେଳେ ତା ପୂର୍ବ ତ ଦେଖିବାକୁ ଗଲେ ତ ବହୁତ କଥା ଅଛି ଯୋଉଟା ଆମେ ଜାଣୁନା। ସିଏ ICS ପରୀକ୍ଷା ଛାଡ଼ିଲେ ଇତ୍ୟାଦି ଇତ୍ୟାଦି କଲା ପରେ ବି ଯେତେବେଳେ ବି ସ୍ୱାଧୀନତା ସଂଗ୍ରାମରେ ଥିଲେ, ସ୍ୱାଧୀନତା ସଂଗ୍ରାମରେ ଯାଇ ଯୋଉ ଜେଲ ଭିତରର ଯୋଉ କାର୍ଯ୍ୟ ଗୁଡାକ, ଯାହା ଚାରିଆଡେ ଘଟଣା ଘଟୁଛି, କିନ୍ତୁ ସିଏ ସେଥିରେ ଶାନ୍ତ ନୀରବ। ଲୋକ ଯୋଉମାନେ ଜାଣନ୍ତି ନାହିଁ ସେମାନେ କହନ୍ତି ହଁ ସେ ବାସୁଦେବଙ୍କୁ ଦର୍ଶନ କଲେ, ସେ ସ୍ୱାଧୀନତା ମାନେ ଭାରତର ସ୍ୱାଧୀନତା ସଂଗ୍ରାମ ଛାଡିକି ପଳେଇଲେ, ଖାଲି ଅନ୍ୟ ଗୁଡାକ ଖାଲି ସେଇଭଳିଆ କଥା। କିନ୍ତୁ ଅନ୍ୟ ଯୋଉମାନେ ପ୍ରକୃତରେ ଇନଭଲଭ ନିଜେ ଥିଲେ, ସେଇ ଲେଖା ଗୁଡାକ ପଢିଲେ କେମିତି ଲୋକମାନେ ତାଙ୍କ ଚତୁଃପାର୍ଶ୍ୱରେ ଯୋଉମାନେ ଥିଲେ ତାଙ୍କର ସେଇ ବିଶାଳ ବ୍ୟକ୍ତିତ୍ୱର ପ୍ରଭାବରେ ପ୍ରଭାବିତ ହେଇଯାଇଥିଲେ। ଲୋକ ତାଙ୍କୁ ଈଶ୍ୱର ବୋଲି କହୁଥିଲେ। ଯଦିଓ ସିଏ କେବେ ବି କାହା ପାଖରେ ଆମର ତଥାକଥିତ ଯୋଉମାନେ ପଣ୍ଡିତ ଫଣ୍ଡିତ ଯୋଉମାନେ ସବୁ ବା ଜ୍ୟୋତିଷ ଶାସ୍ତ୍ର ଥାନ୍ତି, ଜ୍ୟୋତିଷବିଦ ମାନେ, ସେମାନେ କିଛି ଭବିଷ୍ୟତ କଥା କହିଲେ ଲୋକ କୁହନ୍ତି ଇଏ ବଡ ଲୋକ, ବହୁତ ବଡ ବଡ ବହୁତ କଥା ଜାଣିଛନ୍ତି ଇତ୍ୟାଦି ଇତ୍ୟାଦି, ତାଙ୍କୁ ପୂଜା କରନ୍ତି ନାଇଁ କି। ଆମର ଯଦି କୌଣସି ଗୋଟେ ଲୋକ ପାଖକୁ ଯିବେ, ସିଏ ଯଦି ଆମର ଅତୀତ ବର୍ତ୍ତମାନ କହିଦେବେ, ଆଉ କେତେ ଗୋଟେ କଥା କହିଦେବେ ଯୋଉଗୁଡା ଆଉ କେହି ଜାଣିନଥିବେ, ତମେ ନିଜେ ଜାଣିଥବ, ହଁ ଇଏ ତ୍ରିକାଳଦର୍ଶୀ, ଇଏ ତ ଭଗବାନଙ୍କର ଅବତାର କହିକି ମୁଣ୍ଡିଆ ମାରିବେ। ଆଉ ଯଦି କିଛି ଅଲୌକିକ କାମ କଲେ, ଭଲ କରିଦେଲେ, ତାହେଲେ ଭଗବାନ। ଶ୍ରୀଅରବିନ୍ଦ ସେଭଳିଆ କୌଣସି କାର୍ଯ୍ୟ ନ କରି କୌଣସି ଜାଗାରେ ସେ ଅଲୌକିକତା ଦର୍ଶନ ମାନେ ପ୍ରଦର୍ଶନ କରିନାହାନ୍ତି। ତଥାପି ବି ତାଙ୍କ ସଂସ୍ପର୍ଶରେ ଯେତେ ଜଣ ବ୍ୟକ୍ତି ଆସିଛନ୍ତି, ଯୋଉମାନେ ଆସିଛନ୍ତି, ସେମାନେ ସବୁ ମାନେ ଆମେ ଦେଖିବା ଜ୍ଞାନଯୁକ୍ତ ପ୍ରଜ୍ଞାଯୁକ୍ତ ବ୍ୟକ୍ତିମାନେ ଏବଂ ସାଧାରଣ ବ୍ୟକ୍ତିମାନେ ମଧ୍ୟ ତାଙ୍କର ବ୍ୟକ୍ତିତ୍ୱର ପ୍ରଭାବରେ ପ୍ରଭାବିତ ହେଇକିରି କେହି କେହି ତାଙ୍କୁ ଭଗବାନ, କେହି କେହି ଈଶ୍ୱର ତାଙ୍କୁ ମାନିଛନ୍ତି।
ଆମେ ଯେତେବେଳେ ସ୍ୱାଧୀନତା ସଂଗ୍ରାମ ଛାଡିକିରି ବି ଯୋଉମାନେ ସବୁ ଗଲେ ଶ୍ରୀଅରବିନ୍ଦଙ୍କ ସହିତ ଯାଇକି ଆଶ୍ରମରେ, ପଣ୍ଡିଚେରୀ ଆଶ୍ରମରେ ଆସି ପହଞ୍ଚିଲେ, ସବୁ ବିଶାଳ ବିଶାଳ ବିରାଟ ବିରାଟ ଜ୍ଞାନୀ ବ୍ୟକ୍ତି, ଇଣ୍ଟେଲେକ୍ଚୁଆଲି ଏତେ ଷ୍ଟ୍ରଙ୍ଗ ହେଇକି ଷ୍ଟ୍ରଙ୍ଗ, ସେମାନେ ଶ୍ରୀଅରବିନ୍ଦଙ୍କୁ ଛାଡିକି ରହିପାରିଲେନି। କାହିଁକିନା ସେମାନେ ଜାଣିଥିଲେ ଆଙ୍କ ଭିତରେ କେତେ ବିଶାଳ ଚେତନାର ଇଏ ହଉଛନ୍ତି ବ୍ୟକ୍ତିତ୍ୱ। ତେଣୁ ଇଏ ଯିଏ ସମ୍ବାଦଦାତା ଜଣେ ଯାଇଛନ୍ତି, ଯିଏ ତାଙ୍କ ସହିତ ଇଣ୍ଟରଭ୍ୟୁ କରିବା ପାଇଁ, ସିଏ ବି ଭାବୁଛନ୍ତି ଇଏ କଣ ସେଇ ଯୋଗୀ ଯିଏକି ଆମମାନଙ୍କର ଉତ୍ଥାନ ନିମନ୍ତେ ଜନ୍ମଗ୍ରହଣ କରିଛନ୍ତି? ଏଟା 1909 ମସିହାର କଥା, ଚିନ୍ତା କରନ୍ତୁ, ଭାରତକୁ ନୂଆ ପଥ ଦେଖାଇବା ପାଇଁ। ଯେତେବେଳେ ଆମର ସମ୍ବାଦଦାତା ତାଙ୍କର ସେଇ ଚକ୍ଷୁ ଯୁଗଳ ଦର୍ଶନ କଲେ, ତାଙ୍କ ମନରେ ଆପେ ଆପେ ସେଇ ବିଶ୍ୱାସ ପୁନଃ ପ୍ରତିଷ୍ଠିତ ହେବାକୁ ଲାଗିଲା। ସେ କହୁଛନ୍ତି ସେ ପର୍ଯ୍ୟନ୍ତ ତାଙ୍କ ଆଖି ଦେଖିନଥିଲେ, ଯେତେବେଳେ ତାଙ୍କ ଆଖିକୁ ଚାହିଁଲେ ସେତେବେଳେ ତାଙ୍କ ଭିତରେ ସେ ବିଶ୍ୱାସ ପ୍ରତିଷ୍ଠିତ ହେଇଗଲା। ହଁ ହଁ, ଇଏ ନିଶ୍ଚୟ ସେ ବ୍ୟକ୍ତି ହେଇଥିବେ। ଓ ସେଇ ଚକ୍ଷୁ ଯୁଗଳକୁ କିପରି ଜାଣିହେବ? କି ଅପାର କରୁଣାରେ ପରିପୂର୍ଣ୍ଣ ସେ ନୟନ ଯୁଗଳ! ମହାଶାନ୍ତି, ମହାଶାନ୍ତି। ସମଗ୍ର କକ୍ଷଟି ସେଇ ମହାନ ସାତ୍ୱିକ ଶାନ୍ତିରେ ପରିପୂର୍ଣ୍ଣ। ଏଇଟା ହଉଛି ସେ ସମ୍ବାଦଦାତାଙ୍କର ନିଜର ଉକ୍ତି। ଆମର ସମ୍ବାଦଦାତା ନାରାୟଣ ଦର୍ଶନ ସମ୍ବନ୍ଧରେ କେତୋଟି ପ୍ରଶ୍ନ କଲେ। ଶ୍ରୀଅରବିନ୍ଦ ବନ୍ଦିଶାଳାରେ ଏ ଅନୁଭୂତି ଲାଭ କରିଥାନ୍ତି। ଯେହେତୁ ଆଜିକାଲି ଯୁଗରେ ନାରାୟଣ ଦର୍ଶନ ଏକ ବିରଳ ଘଟଣା, ଆମର ସମ୍ବାଦଦାତା ଭାବୁଥିଲେ ଅରବିନ୍ଦ ବାବୁ ନାରାୟଣ ଦର୍ଶନ ସ୍ୱପ୍ନ ଅବସ୍ଥାରେ ପାଇପାରିଛନ୍ତି। ଯୋଉ ଆମେ ଜାଣିଛନ୍ତି ଯେ ଯେତେବେଳେ ସେ ଆଲିପୁର ବୋମା କେସରେ ଜେଲରେ ଥିଲେ, ସେ ଚତୁର୍ଦିଗରେ ସବୁଆଡେ ବାସୁଦେବଙ୍କୁ ଦର୍ଶନ କଲେ। ତେଣୁ ସେଇଟାକୁ ଯୋଉ ସାଧାରଣତଃ ଲୋକଙ୍କର ଗୋଟେ ଧାରଣା ଥାଏ ଯେ ସ୍ୱପ୍ନରେ ଦର୍ଶନ କରିଥିବେ, ସ୍ୱପ୍ନରେ ଦେଖିଥିବେ ଭଗବାନ ଆଇଲେ। କିନ୍ତୁ ସିଏ ଯେତେବେଳେ ଅରବିନ୍ଦ ବାବୁଙ୍କୁ ମୁଖରୁ ତାହାର ଅରବିନ୍ଦ ବାବୁଙ୍କ ମୁଖରୁ ତାହାର ଉତ୍ତର ଶୁଣିଲେ, ସବୁ ସନ୍ଦେହ ତାଙ୍କର ଦୂର ହେଇଗଲା। ଯେତେବେଳେ ଆମର ସମ୍ବାଦଦାତା ତାଙ୍କ ମଧ୍ୟରେ ସେଇ ବିଶାଳ ବିନମ୍ରତା, ପ୍ରଶାନ୍ତି ଓ ନୀରବତା, ଶିଶୁ ସୁଲଭ ସରଳତା ଏବଂ ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରଦାନ କରୁଥିବା ସମୟରେ ତାଙ୍କର ମୁଖମଣ୍ଡଳରେ ଯୋଉ ଆଲୋକର ଆବିର୍ଭାବ ଦର୍ଶନ କଲେ, ତାଙ୍କୁ ଏହା ସ୍ପଷ୍ଟ ଅନୁଭବ ହେଲା ଯେ ଅରବିନ୍ଦ ବାସ୍ତବରେ ଜଣେ ମହାସିଦ୍ଧ। ଇଏ ଜଣେ ସାଧାରଣ ବ୍ୟକ୍ତି ଦେଖନ୍ତୁ, ସେ ପୁଣି ଜଣେ ସମ୍ବାଦଦାତା, ଯିଏକି ଅନେକ ଜାଗାରୁ ସମ୍ବାଦ କଲେକ୍ସନ କରୁଛନ୍ତି। ସାଧାରଣତଃ ସମ୍ବାଦଦାତା ଯିଏ ଅନେକ ଜାଗାରୁ ସମ୍ବାଦ କଲେକ୍ସନ କରୁଥିବେ, ତାଙ୍କର ଆମେ ଯଦି ପ୍ରାକ୍ଟିକାଲି ଦେଖିବା, ସେମାନେ ଭାରି ପ୍ରାକ୍ଟିକେବଲ ଲୋକ ବୋଲି କୁହନ୍ତି। ତାମାନେ ତାଙ୍କୁ ଏଗୁଡ଼ା କିଛି ପ୍ରଭାବ ପକାଏନି। କିଏ କାନ୍ଦି ପକେଇଲା, କିଏ ରାଗ କଲା, ତାଙ୍କୁ ପ୍ରଭାବ ପକାଏନି। କାହିଁକିନା ସେମାନେ ଏଗୁଡ଼ା ସବୁ ହଁ ଏମିତି ତ ହୁଏ। ଆଉ ସେ ବ୍ୟକ୍ତି ପ୍ରଭୁଙ୍କର ପ୍ରଭାବରେ ପ୍ରଭାବିତ ହେଇକିରି ବର୍ଣ୍ଣନା କରୁଛନ୍ତି ଯେ ନାଇଁ, ସିଏ ଜଣେ ନିଶ୍ଚୟ ମହାସିଦ୍ଧ ବୋଲି। ଶ୍ରୀଅରବିନ୍ଦ କହୁଛନ୍ତି, ହଁ, ମୁଁ ନାରାୟଣଙ୍କୁ ଦେଖିଲି। ମୁଁ ଜାଗ୍ରତ ଅବସ୍ଥାରେ ହିଁ ଦର୍ଶନ କରିଛି, ତାହା କେବେ ହେଲେ ସ୍ୱପ୍ନ ନୁହେଁ। ସମ୍ବାଦଦାତା କହୁଛନ୍ତି, ଆପଣ ଯାହା ସବୁ କହୁଛନ୍ତି ସେଇ ସ୍ତରରେ ପହଞ୍ଚିବା ପାଇଁ କିଛି ଉପାୟ ଅଛି କି? ଶ୍ରୀଅରବିନ୍ଦ କହୁଛନ୍ତି, ହଁ ଅଛି, ଯୋଗ ହେଉଛି ସେଇ ପଥ। ସମ୍ବାଦଦାତା ପଚାରୁଛନ୍ତି, ବନ୍ଦିଶାଳାରେ ଆପଣ କଣ ଏକୁଟିଆ ଯୋଗ ସାଧନା କରୁଥିଲେ ନା ଆପଣଙ୍କ ସାଙ୍ଗରେ ଅନ୍ୟ କେହି ବି ଯୋଗ ଅଭ୍ୟାସ କରୁଥିଲେ? ଶ୍ରୀଅରବିନ୍ଦ କହୁଛନ୍ତି, ବାରିନ୍ଦ୍ର ମଧ୍ୟ ମୋ ପରି ଯୋଗ ସାଧନା କରୁଥିଲା। ସମ୍ବାଦଦାତା ପଚାରୁଛନ୍ତି, ଏହା କି ପ୍ରକାର ଯୋଗ ଥିଲା? ଶ୍ରୀଅରବିନ୍ଦ କହୁଛନ୍ତି, ଏହା ଭକ୍ତି ଯୋଗ। ଭଗବାନଙ୍କ ହାତରେ ସବୁ କିଛି ଦାୟିତ୍ୱ ଛାଡ଼ିଦେବା। ଅନୁଭବ କରିବାକୁ ଚେଷ୍ଟା କର ଯେ ତୁମେ ଯାହା ସବୁ ଚିନ୍ତା କରୁଛ, କହୁଛ ଅଥବା କରୁଛ, ଯାହା ସବୁ ଚିନ୍ତା କରୁଛ, କହୁଛ ଅଥବା କରୁଛ, ତାହା ତୁମର ନୁହେଁ। ତୁମ ମଧ୍ୟରେ ଭଗବାନ ହିଁ ସବୁ ଚିନ୍ତା କରୁଛନ୍ତି, କହୁଛନ୍ତି ଓ ସମସ୍ତ କାର୍ଯ୍ୟ କରୁଛନ୍ତି। ଯଥା ସମୟରେ ହିଁ ଏହି ଅନୁଭୂତି ଆସିବ। ଅନୁଭୂତି ଦିଗ୍ଦର୍ଶନ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ତୁମର ଅହଙ୍କାରକୁ ଧ୍ୱଂସ କରିଦିଅ। ମୁଁ ବୋଲି ଆଉ କିଛି ଟିକିଏ ବି ନ ରହୁ। ଆତ୍ମବିସ୍ମୃତି ଅଭ୍ୟାସ କର। ଦ୍ୱୀପାନ୍ତରର ଉଡ଼ା ଖବର।
ଏହାପରେ ଆମ ସମ୍ବାଦଦାତା ଆଧ୍ୟାତ୍ମିକତାରୁ ଓହରି ଆସି ସାଂସାରିକ ବିଷୟବସ୍ତୁ ସମ୍ବନ୍ଧରେ ଆଲୋଚନା କରିଥିଲେ। ସମ୍ବାଦଦାତା ପଚାରିଲେ, ସମଗ୍ର କଲିକତା ସହରରେ ଗୋଟିଏ ଖବର ବ୍ୟାପ୍ତ ହୋଇଯାଇଛି ଯେ ସରକାର ଆପଣଙ୍କୁ ଦ୍ୱୀପାନ୍ତର କରିବାକୁ ଯାଉଛନ୍ତି। ଯଦି ଦୁର୍ଭାଗ୍ୟବଶତଃ ସେମାନେ ଆପଣଙ୍କୁ ଆମମାନଙ୍କ ନିକଟରୁ ଦୂରକୁ ନେଇଯାଆନ୍ତି, ଆମେ କଣ କରିବୁ? ଶ୍ରୀଅରବିନ୍ଦ କହୁଛନ୍ତି, ମୋତେ ଜଣାପଡୁଛି ଭାଇସରାୟ ଓ ତାଙ୍କର ପରାମର୍ଶଦାତାଗଣ କଲିକତା ପୋଲିସକୁ ଯେଉଁ ପ୍ରସ୍ତାବ ଦେଇଛନ୍ତି ତାକୁ ଗ୍ରହଣ କରି ପାରିନାହାନ୍ତି ଯେ ମୋର ଦ୍ୱୀପାନ୍ତରେ ଯିବା ଆବଶ୍ୟକ। ସମ୍ବାଦଦାତା ପଚାରୁଛନ୍ତି, ବର୍ତ୍ତମାନ ସରକାର ଆପଣଙ୍କ ବିରୁଦ୍ଧରେ କିଛି ପଦକ୍ଷେପ ନେବେ ନାହିଁ ଆମେ ଜାଣିଛୁ। ଆପଣଙ୍କୁ ସ୍ପର୍ଶ କରିବାର ସୁଯୋଗ ଈଶ୍ୱର ଛାଡ଼ିଦେବେ ନାହିଁ, କାରଣ ଆପଣ ହିଁ ଦେଶକୁ ପ୍ରକୃତ ପଥ ଦେଖାଇବା ପାଇଁ ଉଦ୍ଦିଷ୍ଟ ହୋଇ ଜନ୍ମଗ୍ରହଣ କରିଛନ୍ତି। ଅରବିନ୍ଦ ବାବୁ ସ୍ମିତହାସ୍ୟ ପ୍ରଦାନ କରିଥିଲେ। ଆମର ସମ୍ବାଦଦାତାଙ୍କର ମତାମତ। କଥୋପକଥନ ଚାଲିଥିବା ସମୟରେ ଆମର ସମ୍ବାଦଦାତାଙ୍କର ମନରେ ଯାହା ସବୁ ଉଙ୍କି ମାରିଥିଲା ସେ ବିଷୟରେ ସେ ଲେଖିବାକୁ ଯାଇ କୁହନ୍ତି, ଅରବିନ୍ଦଙ୍କର କଣ୍ଠସ୍ୱର ଏକବାରକେ ସ୍ଥିର। ତାଙ୍କ ସହ ଆଲୋଚନା ବେଳେ ମୋ ମନ ମଧ୍ୟରେ ଏକ ଶାନ୍ତ ବାତାବରଣ ବିରାଜମାନ କରୁଥିଲା। ଚତୁଃପାର୍ଶ୍ୱରେ ଶାନ୍ତି ବିରାଜମାନ କରୁଥିଲା। ଭାବିବା କ୍ଷଣି ମୋର ମନ ମଧ୍ୟରେ ପ୍ରଶାନ୍ତି ପୂର୍ଣ୍ଣ ହୋଇଗଲା ଯେ ମୁଁ ଏପରି ଜଣେ ମହାନ ବ୍ୟକ୍ତିବିଶେଷଙ୍କ ଉପସ୍ଥିତି ମଧ୍ୟରେ ଅଛି, ଯିଏକି ଦେଶ ପ୍ରୀତିରେ ଭରପୁର ହୋଇ ଏତେ ଯନ୍ତ୍ରଣା ସହ୍ୟ କଲେ। ସେ ସେଇ ମହାନ ବ୍ୟକ୍ତି ଯାହାଙ୍କର ମୁଖ ନିଃସୃତ ବାଣୀ ଦେଶରେ ଚମକ ଖେଳାଇ ଦେଇଛି ଏବଂ ଯିଏକି ସ୍ୱଦେଶୀ ଧର୍ମର ଜଣେ ମହାନ ଋଷି। ମୁଁ ବଡ଼ ଆଶ୍ଚର୍ଯ୍ୟ ହେଉଥିଲି ଯେ ଯେତେବେଳେ ତାଙ୍କର ନିଜ ଭାଇ ମୃତ୍ୟୁଦଣ୍ଡକୁ ଅପେକ୍ଷା କରିଛନ୍ତି, ସେ ସେତେବେଳେ ସ୍ଥିର ଓ ଶାନ୍ତ ଭାବରେ ମୋ ସହ ବାର୍ତ୍ତାଳାପ କରୁଛନ୍ତି। ବିରାଟ ପରିବର୍ତ୍ତନ। ଆମ ସମ୍ବାଦଦାତା ଯେଉଁ ସବୁ ପ୍ରଶ୍ନ ପଚାରିଥିଲେ, ଅରବିନ୍ଦ ମହାନ କରୁଣାବଶତଃ ସବୁ ପ୍ରଶ୍ନର ଜବାବ ପ୍ରଦାନ କରିଥିଲେ। ଶେଷରେ ଆମ ସମ୍ବାଦଦାତା ଭାରତର ଅଧୁନା ଗୋଳମାଳିଆ ଅବସ୍ଥା ସମ୍ବନ୍ଧରେ ପ୍ରଶ୍ନ ପଚାରିଥିଲେ। ଯେତେବେଳେ ଏହି ସମ୍ବନ୍ଧରେ ଶ୍ରୀଅରବିନ୍ଦଙ୍କୁ ସେ କେତେକ ପ୍ରଶ୍ନ ପଚାରିବାକୁ ଗଲେ, ତାଙ୍କଠାରୁ ଏହି ଦିବ୍ୟ ଉତ୍ତର ମିଳିଥିଲା। କଣ ସେ ଉତ୍ତର ଥିଲା ନା, ଏକ ବିରାଟ ପରିବର୍ତ୍ତନ ନିଶ୍ଚୟ ହେବ। ଏହାର ବିଭିନ୍ନ ସଂକେତ ଦେଖିବାକୁ ମିଳିଲାଣି। 1906 ମସିହାରେ କଳିଯୁଗର 5000 ବର୍ଷ ପୂରଣ ହେଲା ଏବଂ 1907 ମସିହା ଠାରୁ ଏକ ନୂତନ ଯୁଗର ସୂତ୍ରପାତ ହେଲା। ଏହି ଉତ୍ଥାନ ସମସ୍ତଙ୍କୁ ଦେଖାଗଲା ଭଳି ଭଲ ଭାବରେ ବିକଶିତ ହେବ। ଏହା ଆଉ 4 କିମ୍ବା 5 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ହେବ। ସମ୍ବାଦଦାତା କହୁଛନ୍ତି, ଏହି ଉତ୍ଥାନର ଧାରା କଣ ହେବ? ଶ୍ରୀଅରବିନ୍ଦ ଲେଖୁଛନ୍ତି, ଉତ୍ଥାନଟି ହେବ ଏକ ବିଦ୍ରୋହାତ୍ମକ ପରିବର୍ତ୍ତନ, ଏକ ମହାନ ପଦକ୍ଷେପ। ନିମ୍ନ ଉର୍ଦ୍ଧ୍ୱକୁ ଉଠିଯିବ ଓ ଉର୍ଦ୍ଧ୍ୱ ନିମ୍ନକୁ ଓହ୍ଲାଇ ଆସିବ। ପରିବର୍ତ୍ତନ, ସବୁଠାରେ ପରିବର୍ତ୍ତନ ଘଟିବ। ସରକାର ପରିବର୍ତ୍ତନ, ଆମ ଲୋକଙ୍କ ମଧ୍ୟରେ ପରିବର୍ତ୍ତନ, ନୂତନ ସଂକଳ୍ପ, ନୂତନ ଚିନ୍ତାଧାରା, ସମସ୍ତ କର୍ମର ନୂତନ ପ୍ରଣାଳୀର ଅଭ୍ୟୁଦୟ ହେବ। ମା। ମା। Thank you all. Au revoir.